ତେଜିଲା କ୍ରସର ବିରୋଧୀ ଆନ୍ଦୋଳନ। ହରଭଙ୍ଗା ଥାନା ଖରଭୁଇଁ ଅଞ୍ଚଳର ଶହ ଶହ ଆଦିବାସୀ ପୁରୁଷ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଛତ୍ରଙ୍ଗ ଆର୍ଆଇ ଅଫିସ ଘେରାଉ କରିଥିବା ଦେଖାଯାଇଛି। ଦୀର୍ଘ 2 ମାସ ହେଲା ଖରଭୁଇଁ ଅଞ୍ଚଳବାସୀ କ୍ରସର ଉଚ୍ଛେଦ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିବା ସହ ଆନ୍ଦୋଳନ ମଧ୍ୟ କରିଆସୁଛନ୍ତି। ହେଲେ କୌଣସି ନିଷ୍କର୍ଷ ବାହାରି ନଥିବାରୁ ଅଞ୍ଚଳର ଶହ ଶହ ଆଦିବାସୀ ପୁରୁଷ ମହିଳା ଜୁଲୁଙ୍ଗି ମାଟି ଆଣି ପିଠାରୁ ଟାଙ୍ଗିଆ, ଖଣ୍ଡା, ଧନୁଶର, ଫାଳସା ଆଦି ପାରମ୍ପରିକ ଅସ୍ତ୍ରଶସ୍ତ୍ର ପୂଜା କଲାପରେ ଏକ ବିରାଟ ପଟୁଆରେ ବାହାରି ଛତ୍ରଙ୍ଗ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତେବେ ଯେପର୍ଯ୍ୟନ୍ତ କ୍ରସର ଉଚ୍ଛେଦ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିବା ଜଣାଯାଇଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।